ଆଜିର ଶୋକସଭାରେ ଆମର ପୂର୍ବତନ ପିସି ସଭାପତି, ପୂର୍ବତନ ମନ୍ତ୍ରୀ ପ୍ରସାଦ ଭାଇ ଆସି ପହଞ୍ଚନ୍ତି, ଆମର କୃଷକ ସେଲ୍ ଅଧ୍ୟକ୍ଷ ଆସି ପହଞ୍ଚନ୍ତି, କାକଟପୁରର ହଉ ଭୁବନେଶ୍ୱର ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ଆସି ପହଞ୍ଚନ୍ତି। କାରଣ ସମସ୍ତେ ଆମର ବିପିନ ଭାଇଙ୍କ ସହିତ ଗୋଟେ ସମସ୍ତେ ଓତପ୍ରୋତ ଭାବେ ଜଡ଼ିତ। ତାଙ୍କ ଭବାନୀ ମହାନ୍ତି, ତାଙ୍କ ବାପା ଯିଏ, ସେ ଜଣେ ଅତି ସମ୍ମାନୀୟ ବ୍ୟକ୍ତି। ସମସ୍ତେ ତାଙ୍କୁ ଗୋଟେ ଆନ୍ତରିକତା ସହ ଭଲ ପାଆନ୍ତି। ସେ ଗୋଟେ ସମାଜସେବୀ ଥିଲେ। ସେ ପ୍ରତ୍ୟେକ କ୍ଷେତ୍ରରେ କଂଗ୍ରେସ ଦଳ ସହିତ ଥିଲେ। ଆଉ ଏତିକି ସବୁଠୁ ବଡ଼ କଥା ହେଲା, ଯେକୌଣସି ଲୋକ କୌଣସି ବିପଦରେ ପଡ଼ନ୍ତି, ସେ ତାଙ୍କର ନିଜର ଦେହ ଖରାପ ସୁଦ୍ଧା ଥିଲେ ବି ସେ ବିପିନ ଭାଇଙ୍କୁ କୁହନ୍ତି ବାରମ୍ବାର ଯେ ଏଇ ଲୋକକୁ ସାହାଯ୍ୟ କର କି ସେଇ ଲୋକକୁ ଆସିକି ତମେ ସାହାଯ୍ୟ କର। ସେଥିପାଇଁ ଆମେ ବିଶେଷ ଭାବେ ଭାରି ମର୍ମାହତ। ତାଙ୍କର ବୟସ ହେଇଥିଲେ ସୁଦ୍ଧା ବି ଆମେ ଭାବିଥିଲୁ, ଆଶା କରୁଥିଲୁ ସେ ଆଉ କିଛି ଦିନ ଆମ ସାଙ୍ଗରେ ରୁହନ୍ତୁ, କାକଟପୁର ବାସୀଙ୍କର ସେବା କରନ୍ତୁ। ଯାହା ହଉ, ମା ମଙ୍ଗଳାଙ୍କ ପାଖରେ ଏହା ପ୍ରାର୍ଥନା କରୁ ତାଙ୍କର ଆତ୍ମାର ସଦ୍ଗତି ହଉ। ଆଉ ଆଜି ଗୋଟେ ଏପ୍ରିଲ 1 ଥିଲା, ନହେଲେ ଆଉ ବହୁତ ଲୋକ ଆସିବାର ଥିଲା, ଆସିପାରିନାହାନ୍ତି। ଆମେ ଆଶା କରୁଛୁ ତାଙ୍କ ପରିବାର ପ୍ରତି, ତାଙ୍କ ପ୍ରତି ସବୁବେଳେ ସ୍ନେହ ମମତା ଲାଗି ରହିଥାଉ। ଏହା ଆମେ ମା ମଙ୍ଗଳାଙ୍କ ପାଖରେ ପ୍ରାର୍ଥନା କରୁଛୁ। ଧନ୍ୟବାଦ।